ଅରୁଣ ସାହୁଙ୍କ ଭଳି ଅନେକ ଆଗଧାଡ଼ିର ନେତାଙ୍କୁ ଟିମ୍ରୁ କଲେ ଆଉଟ। ନବୀନଙ୍କ ପାଇଁ ପୁରୁଖା ହେଲେଣି ଅଲୋଡ଼ା। ପାଣ୍ଡିଆନଙ୍କ ନିର୍ଦ୍ଦେଶ ନା ନିଜସ୍ୱ ମତରେ ଟିମ୍ ଗଢ଼ିଛନ୍ତି ନବୀନ, ଉଠିଲା ପ୍ରଶ୍ନ। ନିର୍ବାଚନ ଆୟୋଗଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନିମନ୍ତେ ବିଜେଡି ନିଜର ରାଜ୍ୟସ୍ତରୀୟ ମନିଟରିଂ ଟିମ୍ ଗଠନ କରିଛି। ତେବେ ଟିମ୍ରେ 6 ଜଣଙ୍କୁ ସାମିଲ କରାଯାଇଥିବା ବେଳେ ଦୀର୍ଘ 2 ବର୍ଷ ଧରି ଦଳର ସାଂଗଠନିକ ବ୍ୟାପାରଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କୁ ମଧ୍ୟ ଅଣଦେଖା କରାଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 1ରୁ ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବାକୁ ଦୃଷ୍ଟିରେ ରଖି ବିଜେଡି ନିଜର ରାଜ୍ୟସ୍ତରୀୟ ମନିଟରିଂ ଟିମ୍ ଗଠନ କରିଛି। ଏହି 6 ଜଣିଆ ଟିମ୍ରେ ଦଳର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସସ୍ମିତ ପାତ୍ର, ଭୃଗୁ ବକ୍ସିପାତ୍ର ଓ ବିଜୟ ନାୟକଙ୍କୁ ସାମିଲ କରାଯାଇଛି। ଏହି ନେତାମାନେ ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଏଲ୍ଏ ବା ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଓ ଦକ୍ଷତା ବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ କରିବେ। ଏହି ଟିମ୍ ଏ ସଂକ୍ରାନ୍ତରେ ପ୍ରତି ସପ୍ତାହରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ରିପୋର୍ଟ ପ୍ରଦାନ କରିବେ। ଏ ନିର୍ଦ୍ଦେଶ ତତ୍କାଳ ପ୍ରଭାବରୁ କାର୍ଯ୍ୟକାରୀ କରାଗଲା ବୋଲି ଶ୍ରୀ ପଟ୍ଟନାୟକ ଦସ୍ତଖତରେ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ବିଜେଡି ସୂତ୍ର ଅନୁସାରେ ଏହି ଟିମ୍ ଗଠନକୁ ନେଇ ଦଳରେ ଅସନ୍ତୋଷ ଦେଖାଦେଇଛି। ଦଳର ମୁଖ୍ୟାଳୟ ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଏହି ଟିମ୍ରୁ ଦୂରେଇ ରଖାଯାଇଥିବା ଜଣାପଡ଼ିଛି। ଯଦିଓ ଦଳ ରାଜ୍ୟରେ କ୍ଷମତାଚ୍ୟୁତ ହେବା ପରଠୁ ସାଂଗଠନିକ କାର୍ଯ୍ୟରେ ଦେବୀ ମିଶ୍ର ପ୍ରମୁଖ ଭୂମିକା ତୁଲାଇ ଆସୁଥିଲେ, ମାତ୍ର ଏବେ ଦେବୀଙ୍କୁ କୋଣଠେସା କରି ମୁଖ୍ୟାଳୟ ଉପସଭାପତି ପ୍ରତାପ ଜେନାଙ୍କୁ ଅଧିକ ଗୁରୁତ୍ୱ ମିଳୁଥିବା ଜଣାପଡ଼ିଛି। ଗତ 2 ସପ୍ତାହ ପୂର୍ବରୁ ଦଳର କର୍ମକର୍ତ୍ତା ନିଯୁକ୍ତିରେ ପ୍ରତାପ ନିଜର ପତିଆରା ଜାହିର କରିବାରେ ସକ୍ଷମ ହୋଇଥିବା ବେଳେ ଏବେ ଦଳର ଏସ୍ଆଇଆର୍ ତଦାରଖ ଟିମ୍ ଗଠନରେ ଆଗଧାଡ଼ିର ନେତା ଓ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଇଥିବା ଚର୍ଚ୍ଚା ହେଉଛି। ଏପରିକି ଦଳର ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁଙ୍କ ଭଳି ଆଗଧାଡ଼ିର ନେତାମାନଙ୍କୁ ମଧ୍ୟ ଏହି ଟିମ୍ରେ ସାମିଲ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।